ବୋରୱେଲ୍ ଭିତରେ କ'ଣ ଶିଶୁ? ଦିଲ୍ଲୀ କେଶବପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଅଘଟଣ। 40 ଫୁଟ ଗଭୀର ବୋରୱେଲ୍ରେ ଫସିଛି ଶିଶୁ। ଏହି ବୋରୱେଲ୍ର ଚଉଡ଼ା ମାତ୍ର 1.5 ଫୁଟ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପିଲାଟି ପଡ଼ିଥିବା ବୋରୱେଲ୍ ପାଖରେ ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜେସିବି ଦ୍ୱାରା ଗାତ ଖୋଳିବା କାମ ଆରମ୍ଭ ହୋଇଛି। ସେହିଭଳି ଶିଶୁକୁ ଠାବ କରିବା ପାଇଁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ବ୍ୟବସ୍ଥା କରାଯାଇଥିବା ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇଛି। ଦିଲ୍ଲୀ ପୋଲିସ ହଉ, ଏନଡିଆରଏଫ ହଉ ବା ଦିଲ୍ଲୀ ଫାୟାର ସର୍ଭିସ ହଉ, ଯେଉଁଭଳି ଭାବରେ କେଶବପୁର ମଣ୍ଡିର ଏଇ ଦିଲ୍ଲୀ ଜଳ ବୋର୍ଡର ଏଇ ଯୋଉ ଏଠି ଡେପୋ ରହିଛି, ତାରି ଭିତରେ ଗତକାଲି ରାତି 12ଟା 12:30 ବେଳକୁ ଯାହା ଜଣାପଡୁଛି, ପିଲାଟି, ଛୋଟ ଶିଶୁଟି ୟା ଭିତରେ ରହିଥିଲା, ଯୋଉ ପଡିଯାଇଥିଲା, ଯୋଉଟାରେ କି ବ୍ୟାସାର୍ଦ୍ଧ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ 1.5 ଫୁଟ ଏବଂ ତା ଭିତରେ ଛୁଆଟି ଯେତେବେଳେ ପଡିଯାଇଥିଲା, ସେତେବେଳେ ଗୋଟାକ ପରେ ଖବର ପାଇଲା ପରେ ଉଦ୍ଧାର କାର୍ଯ୍ୟ ପ୍ରାୟ ସକାଳୁ ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ରାତିରେ ପହଞ୍ଚି ଯାଇଥିଲେ ଦିଲ୍ଲୀ ପୋଲିସ, ଫାୟାର ସର୍ଭିସ ଏବଂ ଏନଡିଆରଏଫ ଟିମ୍। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଭିକ୍ଟିମ ଲୋକେସନ କ୍ୟାମେରା କରି ପିଲାଟି କେତେ ଗହୀର ଭିତରେ ଅଛି ସେଟା ନପାଯାଉଛି ଏବଂ ସାଇଡରେ ମଧ୍ୟ ଆଉ ଗୋଟିଏ ଗାତ ଖୋଳା ଯାଇ ଜେସିବି ଆଉ ଅଲଗା ମେସିନ ଦ୍ଵାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ତା ଭିତରକୁ ଅକ୍ସିଜେନ ଛାଡିବା ହଉ ବା ତରଳ ଖାଦ୍ୟ ଛାଡିବା ହଉ, ସେ ସମସ୍ତ ପ୍ରକ୍ରିୟା ଏଠାରେ ଆରମ୍ଭ ହୋଇଛି। ଡକ୍ଟର ଆସିକରି ପହଞ୍ଚିଛନ୍ତି। 5ଟି ଫାୟାର ଟେଣ୍ଡର ଦିଲ୍ଲୀ ଫାୟାର ସର୍ଭିସର ସେ ଅନବରତ ଏଠି ଡ୍ୟୁଟିରେ ରହୁଛନ୍ତି। ଲୋକାଲ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ କାର୍ଯ୍ୟର ତଦାରଖ କରୁଛନ୍ତି। ଡକ୍ଟର ମାନେ ରେଡି ଅଛନ୍ତି, ଆମ୍ବୁଲାନ୍ସ ରେଡି ଅଛନ୍ତି, ଗାତ ଖୋଳା ଚାଲିଛି। ବହୁତ ଜଲ୍ଦି ଶିଶୁଟି ପାଖରେ ପହଞ୍ଚିବେ ବୋଲି ଦିଲ୍ଲୀ ଫାୟାର ସର୍ଭିସର ଏବଂ ଏନଡିଆରଏଫ ର ଅଧିକାରୀ ମାନଙ୍କର କହିବା କଥା। କିନ୍ତୁ ଯେଉଁଭଳି ଭାବରେ ସାରା ଭାରତରେ ଆମେ ଦେଖିବା, ବାରମ୍ବାର ଏଇଭଳି ଘଟଣା ଘଟିଲେ ମଧ୍ୟ ସେଥିପ୍ରତି କେହି ସତର୍କ ଦୃଷ୍ଟି ଦଉନାହାନ୍ତି। କାହିଁକି ଏ ବୋରୱେଲଟି କଭର ନ ହେଇଥିଲା? ରାତି 12ଟା ବେଳେ ପିଲାଟି ସେ ଏରିଆକୁ ଯଦି ଯାଇଥିଲା, ପ୍ୟାରେଣ୍ଟସ ମାନେ କାହିଁକି ତାକୁ ଖୋଜାଖୋଜି ନ କରିଥିଲେ? ଏଇ ସବୁ ସାବଧାନତା କାହିଁକି?
ଆଶୁତୋଷ, ବାରମ୍ବାର ଘଟୁଛି ଏବଂ ଏଭଳି ଦିନ ରାତି ଏକ କରି ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଘଟଣା ରୋକାଯାଇ ପାରୁନାହିଁ। ଏ ଦୁର୍ଭାଗ୍ୟର କଥା, ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖିଥିବେ ଅଲଗା ଅଲଗା ରାଜ୍ୟରେ, ସେ ମଧ୍ୟପ୍ରଦେଶରେ ହଉ, ଉତ୍ତରପ୍ରଦେଶରେ ହଉ, ପଞ୍ଜାବରେ ହଉ, ଯେଉଁଭଳି ଭାବରେ ଇନସିଡେଣ୍ଟ ପ୍ରତି 2 ମାସରେ, 4 ମାସରେ, 6 ମାସରେ ଏଇଭଳି ଇନସିଡେଣ୍ଟ ହଉଛି। କିନ୍ତୁ ସମସ୍ତ ପ୍ରକାରର ଗାଇଡଲାଇନ ରହି ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ କେହି ସତର୍କତା ବରତୁନାହାନ୍ତି। ନା ସେ ଯୋଉଠି ବୋରୱେଲ ଖୋଳା ଯାଉଛି ସେଠି କଭର କରାଯାଉଛି, ନା ପ୍ୟାରେଣ୍ଟସ ମାନେ ବି ସତର୍କ ରହୁଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ତା ଭିତରେ ଯାଇ ରାତି 12ଟା ପରେ ଯଦି ପିଲା ଅନ୍ଧାର ଜାଗାରେ ସେଠିକି ଯାଇଛି, ସେଠି କାହିଁକି ସତର୍କ ସୂଚନା ଦିଆଯାଇ ନଥିଲା? ପିଲା ବି ରାତି 12ଟା ବେଳେ କାହିଁକି ଛୋଟ ଛୁଆଟି ସେଠିକି ଯାଇଛି? ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ଡ୍ୟୁଟି ରହିଛି, ପ୍ରଶାସନର ଡ୍ୟୁଟି ରହିଛି। ଏବଂ ଯେଉଁଭଳି ଭାବରେ ଆଜି ଏଇ କୋମଳମତି ଶିଶୁଟି ଆଜି ତାରି ଭିତରେ ରହିକିରି ଜୀବନ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି, ସମସ୍ତ ପ୍ରକାର ପ୍ରସ୍ତୁତି ରାଷ୍ଟ୍ରୀୟ ରାଜଧାନୀ ହୋଇଥିବାରୁ, କିନ୍ତୁ ଦିଲ୍ଲୀ ଜଳ ବୋର୍ଡ ତରଫରୁ ଯୋଉ ବୋରୱେଲ ଏଠି ଖୋଳା ଯାଇଥିଲା କେଶବପୁର ମଣ୍ଡିରେ, ଯୋଉଠିକି ଜନବହୁଳି ଗହଳି ଜାଗା ଏଟା, ସେଠାରେ କାହିଁକି ସତର୍କତା ଅବଲମ୍ବନ କରାଗଲାନି? କାହିଁକି ସେଠି ସତର୍କ ବୋର୍ଡ ନଥିଲା? ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରୁଛନ୍ତି କିଭଳି ଭାବରେ ଶିଶୁଟିକି କାଢିବେ, କିନ୍ତୁ what next? ୟା ପରେ ଏଇଭଳି ଭାବରେ ଇନସିଡେଣ୍ଟ ରହିବ। ବର୍ତ୍ତମାନ ଲୋକମାନେ ଆସିବେ, ଡକ୍ଟର ଆସିବେ, ଆମ୍ବୁଲାନ୍ସ ଆସିବେ, ଏନଡିଆରଏଫ ଆସିବେ, ଦିଲ୍ଲୀ ପୋଲିସ ଆସିବେ, ଟେଲିଭିଜନକୁ ବାଇଟ୍ ଦେବେ, ଆମେ ଉଦ୍ଧାର କଲୁ, ତାପରେ ଗଲା ହସ୍ପିଟାଲକୁ, ପିଲାଟି ବଞ୍ଚିଲା କି ରହିଲା, ସମସ୍ତେ ନିଶ୍ଚିତ ଭାବରେ ସୂଚନା ଦେବେ। କିନ୍ତୁ ଆଗାମୀ 2 ମାସ ପରେ ପୁଣି ଏଇଭଳି
ଭିତରେ ପଡ଼ିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ନିକଟ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଏଥର ଘଟିଛି ଘଟଣା ଏବଂ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆଶୁତୋଷ ରାଉତ, Delhi bureau chief. Superfast telecast partner Airtel 5G network, Odisha's best 5G network.